ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଆପଣଙ୍କର ପାନ୍ କାର୍ଡ଼ଟିକୁ ବର୍ତ୍ତମାନ ସୁଦ୍ଧା ବନେଇ ନାହାନ୍ତି କି? ତ ବିଲକୁଲ ଚିନ୍ତା କରନ୍ତୁ ନାହିଁ ଫ୍ରେଣ୍ଡସ୍, କାହିଁକିନା ବର୍ତ୍ତମାନ ଆପଣମାନେ ଚାହିଁଲେ ଆପଣଙ୍କର ପାନ୍ କାର୍ଡ଼ଟିକୁ ମାତ୍ର 10 ମିନିଟ୍ରେ, ହଁ ଫ୍ରେଣ୍ଡସ୍, ମାତ୍ର 10 ମିନିଟ୍ରେ ତାକୁ ଅନଲାଇନ୍ରେ ଆପ୍ଲାଏ କରି ଡାଉନଲୋଡ଼ ମଧ୍ୟ କରିପାରିବେ। ଏବଂ ଏଥିପାଇଁ ଆପଣମାନଙ୍କୁ କୌଣସି ଡକ୍ୟୁମେଣ୍ଟ ଦେବାର ଆବଶ୍ୟକତା ନାହିଁ। କେବଳ ଆପଣଙ୍କର ଆଧାର କାର୍ଡ଼ଟି ଦେଇ ଆପଣ ଆପଣଙ୍କର ପାନ୍ କାର୍ଡ଼ଟିକୁ ପାଇପାରିବେ ଏବଂ ଏହି ପାନ୍ କାର୍ଡ଼ଟିକୁ ଆପଣମାନେ ପୁରାପୁରି ମାଗଣାରେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କିପରି ଆପଣମାନେ ଏହି ଇନଷ୍ଟାଣ୍ଟ ପାନ୍ କାର୍ଡ଼ ବା ମାଗଣା ପାନ୍ କାର୍ଡ଼ଟିକୁ ଅନଲାଇନ୍ରେ ଆପ୍ଲାଏ କରି ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣମାନେ ଏଇଭଳି ଟେକ୍ନିକାଲ ଭିଡ଼ିଓ ଯାହାକି ଆପଣମାନଙ୍କର କାମରେ ଆସିବ ଆଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ଆମେ ଇ ଫାଇଲିଂ ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ସାଇଟ୍ରେ ଅଛୁ, ଯେଉଁଟାକି ବର୍ତ୍ତମାନ ଆପଣଙ୍କର ନୂଆ ନୂଆ ଲଞ୍ଚ ହେଇଛି। ଏହି ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ସେ ଲିଙ୍କ୍ରେ କ୍ଲିକ୍ କରି ଡାଇରେକ୍ଟ ଏହି ସାଇଟ୍ଟିକୁ ପଳାଇ ଆସିବେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ ଏବଂ ଆୱାର ସର୍ଭିସରେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ସାରା ସର୍ଭିସ୍ ମିଳିଯିବ। ତ ସିମ୍ପଲି ଆପଣମାନେ ଶୋ ମୋରରେ କ୍ଲିକ୍ କରନ୍ତୁ ଏବଂ ତଳେ ଦେଖନ୍ତୁ ଇନଷ୍ଟାଣ୍ଟ ଇ ପାନ୍, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ପାନ୍ କାର୍ଡ଼ଟି ପାଇଁ ଆପଣମାନଙ୍କୁ ଏଇ ଜାଗାରେ କୌଣସି ଡକ୍ୟୁମେଣ୍ଟ ଦେବାର ନାହିଁ, ପେପରଲେସ୍ ପ୍ରୋସେସ୍ ରହିବ ଏବଂ ଆପଣଙ୍କର ପାନ୍ କାର୍ଡ଼ଟି ଆପଣମାନେ ମାତ୍ର 10 ମିନିଟ୍ରେ ଏ ଜାଗାରୁ ଡାଉନଲୋଡ଼ କରିପାରିବେ ଏବଂ ଆପଣଙ୍କର ଏହି ପାନ୍ କାର୍ଡ଼ଟି ଆପଣ ପ୍ରତ୍ୟେକଟି କାମରେ ୟୁଜ୍ କରିପାରିବେ, ଯେମିତିକି ଆପଣ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ। ଆପଣଙ୍କର ଏହି ପାନ୍ କାର୍ଡ଼ଟି ଆପଣଙ୍କର ଫିଜିକାଲ ପାନ୍ କାର୍ଡ଼ ସହିତ ପୁରାପୁରି ସମାନ ରହିବ ଏବଂ ଏହି ଜାଗାରେ ଆପଣମାନଙ୍କର କେବଳ ଆଧାର କାର୍ଡ଼ଟି ରହିଥିବା ଦରକାର ଏବଂ ସେଇ ଆଧାର କାର୍ଡ଼ଟିରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ତ ଫ୍ରେଣ୍ଡସ୍, ତଳେ ଏଇ ଜାଗାରେ ଆପଣମାନେ ଦୁଇଟି ଅପସନ୍ ପାଇଯିବେ। ଦେଖନ୍ତୁ, ଗେଟ୍ ନ୍ୟୁ ଇ ପାନ୍ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଡାଉନଲୋଡ଼ ପାନ୍ ବା ଚେକ୍ ଷ୍ଟାଟସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଇ ପାନ୍ କାର୍ଡ଼ଟି ପାଇଁ ଆପ୍ଲାଏ କରିବୁ। ତ ତଳେ ଦେଖନ୍ତୁ ଗେଟ୍ ନ୍ୟୁ ଇ ପାନ୍, ସେଇ ଜାଗାରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପାନ୍ କାର୍ଡ଼ଟି ପାଇଁ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଚାରୋଟି କଣ୍ଡିସନ୍ ଉପରେ ଧ୍ୟାନ ଦିଅନ୍ତୁ। ଯେମିତିକି ଫାର୍ଷ୍ଟ କଣ୍ଡିସନ୍ଟି ହେଉଛି ଆପଣଙ୍କର ଯେମିତି ଆଗରୁ କୌଣସି ପାନ୍ କାର୍ଡ଼ ନଥିବ ଏବଂ ସେକେଣ୍ଡ କଣ୍ଡିସନ୍ଟି ହେଉଛି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଯେମିତି ଲିଙ୍କ୍ ଥିବ ଏବଂ ଥାର୍ଡ଼ କଣ୍ଡିସନ୍ଟି ହେଉଛି ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ଡେଟ୍, ମନ୍ଥ ଏବଂ ଇୟର୍, ମାନେ ଆପଣଙ୍କର ଦିନ, ମାସ ଏବଂ ବର୍ଷ ତିନୋଟି ଯାକ ଯେମିତି ଆଭେଲେବଲ୍ ଥିବ ଏବଂ ଫୋର୍ଥ କଣ୍ଡିସନ୍ଟି ହେଉଛି ଆପଣଙ୍କର ବୟସ ଯେମିତି 18 ବର୍ଷ ଅଧିକ ଥିବ, ମାନେ ଆପଣ ଯେମିତି ମାଇନର ନଥିବେ, ତାହେଲେ ଯେ ଆପଣମାନେ ଏଇ ଇ ପାନ୍ କାର୍ଡ଼ଟି ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ସିମ୍ପଲି ଏଇ ଜାଗାରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ଟି ଦେଇଦିଅନ୍ତୁ ଏବଂ ତଳେ ଦେଖନ୍ତୁ I confirm that ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ତଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନଙ୍କୁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ସିମ୍ପଲି କ୍ଲିକ୍ କରନ୍ତୁ ବକ୍ସଟି ଉପରେ ଏବଂ କଣ୍ଟିନ୍ୟୁ କରିନିଅନ୍ତୁ। ତାପରେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ ବା ରେଜିଷ୍ଟର ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଆପଣମାନେ ଏ ଜାଗାରେ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ତଳେ ଆପଣମାନଙ୍କର ଟାଇମ୍ ଶୋ କରୁଥିବ। ସେଇ ଟାଇମ୍ଟି ମାନେ କ'ଣ, ଆପଣଙ୍କର OTPଟି ସେତିକି ସମୟ ପାଇଁ ଭ୍ୟାଲିଡେଟ୍ ରହିବ ଏବଂ ଯଦି ଆପଣମାନେ OTPଟି ମିସ୍ କରିଦେଉଛନ୍ତି, ତ ଆପଣମାନେ ତିନିଥର ଏହାକୁ ଆଟେମ୍ପ୍ଟ କରିପାରିବେ। ତଳେ ରିସେଣ୍ଡ OTPଟି ଉପରେ କ୍ଲିକ୍ କରି ଆପଣମାନେ ତିନିଥର ଆଟେମ୍ପ୍ଟ କରିପାରିବେ। ତ ସିମ୍ପଲି ଯଦି OTPଟି ଆପଣଙ୍କ ପାଖରେ ଅଛି, ତ OTPଟି ଦେଇଦିଅନ୍ତୁ ଏବଂ ତଳେ ଦେଖନ୍ତୁ "I agree to validate my Aadhaar", ସେ ଜାଗାରେ କ୍ଲିକ୍ କରି ଆପଣମାନେ ତଳେ କଣ୍ଟିନ୍ୟୁ କରନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼ର ପ୍ରତ୍ୟେକଟି ଡିଟେଲ୍ସ ଆପଣମାନଙ୍କୁ ଏଇ ଜାଗାରେ ଶୋ କରିବ, ଯେମିତିକି ଆଧାର ନମ୍ବର, ନାମ, date of birth, gender, mobile number, address ଏବଂ ଆପଣଙ୍କର ଫଟୋଟି ମଧ୍ୟ ଏ ଜାଗାରେ ଶୋ କରିବ। ତ ଏଇ ଜାଗାରେ ଯଦି ଆପଣଙ୍କର ଇମେଲ୍ ଆଇଡ଼ିଟି ଆଧାର କାର୍ଡ଼ ସହିତ ଲିଙ୍କ୍ ନାହିଁ, ତ ଆପଣ ଏ ଜାଗାରେ କରିପାରିବେ। ଦେଖନ୍ତୁ, ଲିଙ୍କ୍ ଇମେଲ୍ ଆଇଡ଼ି ଉପରେ କ୍ଲିକ୍ କରନ୍ତୁ। ଏଇ ଜାଗାରେ ଆପଣମାନଙ୍କର ଇମେଲ୍ ଆଇଡ଼ିଟି ଦେଇ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ। ବର୍ତ୍ତମାନ ଆପଣଙ୍କର ସେଇ OTPଟି ଏଇ ଜାଗାରେ ଦେଇ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଇଡ଼ିଟି ସକ୍ସେସଫୁଲି ଭ୍ୟାଲିଡେଟ୍ ହେଇଛି ବା ଲିଙ୍କ୍ ହେଇଛି। କିନ୍ତୁ ଯଦି ଆପଣଙ୍କର ଇମେଲ୍ ଆଇଡ଼ିଟି ଆଗରୁ ଲିଙ୍କ୍ ହେଇକି ଥିବ, ତ ଏଇ ଜାଗାରେ ଆପଣଙ୍କୁ ଏମିତି ଭ୍ୟାଲିଡେଟ୍ ଅପସନ୍ଟି ଶୋ କରିବ। ତ ସିମ୍ପଲି ଆପଣ ସେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ସେଇ ଇମେଲ୍ ଆଇଡ଼ି ଗୋଟେ OTP ଯିବ। OTPଟି ଦେଇ ଆପଣ ସବମିଟ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଭ୍ୟାଲିଡେଟ୍ ହେଇଯିବ। ଏବଂ ଏହିସବୁ ପ୍ରୋସେସ୍ ସାରିଲା ପରେ ଆପଣ ସିମ୍ପଲି I accept that ଉପରେ ଯେଉଁ ଗୋଟେ ସାଇଡ଼୍ରେ ବକ୍ସ ଅଛି, ସେଇଠି କ୍ଲିକ୍ କରି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ ଦେଖିପାରିବେ, ଆପଣଙ୍କର ଇ ପାନ୍ କାର୍ଡ଼ର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଛି ଏବଂ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ଏ ଜାଗାରେ ଶୋ କରିବ ଏବଂ ଏହି ଏକ୍ନୋଲେଜମେଣ୍ଟ ନମ୍ବରଟି ଆପଣଙ୍କର ଫୋନ୍କୁ ମେସେଜ ମାଧ୍ୟମରେ ପଠାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ପାନ୍ କାର୍ଡ଼ଟି ଡାଉନଲୋଡ଼ କରିବା ପାଇଁ ଆମେ ଆଉଥରେ ହୋମ୍ ପେଜ୍କୁ ଯିବୁ। ହୋମ୍ ପେଜ୍କୁ ଆସିଲା ପରେ ସିମ୍ପଲି ଆଉଥରେ ସ୍କ୍ରଲ୍ କରିବୁ ଏବଂ ଆୱାର ସର୍ଭିସରେ ଇନଷ୍ଟାଣ୍ଟ ଇ ପାନ୍ କାର୍ଡ଼ ଉପରେ ଆଉଥରେ କ୍ଲିକ୍ କରିନେବୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେକେଣ୍ଡ ଅପସନ୍କୁ ଯିବୁ, ଯେଠିକି ଚେକ୍ ଷ୍ଟାଟସ୍ ବା ଡାଉନଲୋଡ଼ ପାନ୍ ଲେଖା ହେଇଛି। ତ ସିମ୍ପଲି ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଦେଇ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ। ସେଇ OTPଟି ଆପଣମାନେ ଏଇ ଜାଗାରେ ଦେଇ କଣ୍ଟିନ୍ୟୁ ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ ଦେଖିପାରିବେ, ଆପଣଙ୍କର ଡିଟେଲ୍ସ ଗୁଡ଼ିକ ବର୍ତ୍ତମାନ ଭ୍ୟାଲିଡେଟ୍ ହେଉଛି। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଆସି ଚେକ୍ କରୁଛନ୍ତି, ତ ଆପଣମାନଙ୍କୁ ଏଭଳିଆ ଶୋ କରିବ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ଆମେ 5 ମିନିଟ୍ ପରେ ଆଉଥରେ ଆସି ଚେକ୍ କଲୁ, ତ ଆମର ଇ ପାନ୍ କାର୍ଡ଼ଟି ସକ୍ସେସଫୁଲି ଆଲଟମେଣ୍ଟ ହେଇଛି। ଆପଣମାନେ ଏଇ ଜାଗାରେ ଦୁଇଟି ଅପସନ୍ ପାଇଯିବେ, ଆପଣଙ୍କର ଭ୍ୟୁ ଇ ପାନ୍ କିମ୍ବା ଡାଉନଲୋଡ଼ ଇ ପାନ୍। ଯଦି ଆପଣ ଭ୍ୟୁ ପାନ୍ରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ପାନ୍ କାର୍ଡ଼ଟିକୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। କିନ୍ତୁ ଯଦି ଆପଣମାନେ ଏହାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଡାଉନଲୋଡ଼ ଇ ପାନ୍ ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ। ଡାଉନଲୋଡ଼ ଇ ପାନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପାନ୍ କାର୍ଡ଼ଟି PDF ଫର୍ମାଟ୍ରେ ଡାଉନଲୋଡ଼ ହେଇଯିବ। ଯେତେବେଳେ ଆପଣ PDF ଫର୍ମାଟ୍ଟିକୁ ଓପନ୍ କରିବେ, ତ ଆପଣ ଗୋଟେ ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ଟି ଆପଣ କ'ଣ ଦେବେ ନା ଆପଣଙ୍କ ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥଟି ଦେବେ। ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି। ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି 1/1/1996 ହେଇଥାଏ, ତ ଆପଣମାନେ କିପରି ତାକୁ ପାସୱାର୍ଡ଼ଟି ଦେବେ? ତ ପାସୱାର୍ଡ଼ଟି ସିମ୍ପଲି ଏଇ ଜାଗାରେ ଦେଇ ଓକେ ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ ଆପଣଙ୍କର ପାନ୍ କାର୍ଡ଼ଟି ପାଇଯିବେ। ତ ଏହି ପାନ୍ କାର୍ଡ଼ଟିକୁ ଆପଣମାନେ ପ୍ରତ୍ୟେକଟି କାମରେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ କାମରେ ହେଉ କିମ୍ବା ପ୍ରାଇଭେଟ୍ କାମରେ ହେଉ, ଆପଣମାନେ ବ୍ୟବହାର କରିପାରିବେ।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପାନ୍ କାର୍ଡ଼ଟିକୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ କରିନିଅନ୍ତୁ, କାହିଁକିନା ଆପଣଙ୍କର ପାନ୍ କାର୍ଡ଼ଟି ଇନ୍ଆକ୍ଟିଭ୍ ବା ଅଚଳ ହୋଇଯାଇପାରେ। ଏହାକୁ ନେଇ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଆସିଯାଇଛି। ଯଦି ଆପଣମାନେ ଚାହିଁବେ, ଉପରେ ଥିବା I ବଟନରେ କ୍ଲିକ୍ କରି ପାଇପାରିବେ କିମ୍ବା ତଳେ ଡେସ୍କ୍ରିପସନକୁ ଗଲେ ମଧ୍ୟ ଆପଣ ଏହି ଭିଡ଼ିଓଟି ପାଇପାରିବେ। କିମ୍ବା ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ କୌଣସି କରେକ୍ସନ୍ କିମ୍ବା ଚେଞ୍ଜ କରିବାର ଥାଏ, ତାର ଭିଡ଼ିଓଟି ମଧ୍ୟ ଆପଣମାନେ ଡେସ୍କ୍ରିପସନରେ ପାଇଯିବେ। ଏହି ଦୁଇଟି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଦରକାରୀ ଫ୍ରେଣ୍ଡସ୍। ଜଲ୍ଦି ଜଲ୍ଦି ଏହାକୁ ଦେଖିନିଅନ୍ତୁ। ବହୁତ ସହଜରେ ଆପଣମାନଙ୍କୁ ପ୍ରତ୍ୟେକ ଡିଟେଲ୍ସ ବୁଝାହେଇଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ବର୍ତ୍ତମାନ ଆପଣମାନେ ସମସ୍ତେ ଆପଣଙ୍କର ପାନ୍ କାର୍ଡ଼ଟି ପାଇଯାଇଥିବେ। ଯଦି ଆପଣଙ୍କର ଏହି ଭିଡ଼ିଓକୁ ନେଇ କୌଣସି ଡାଉଟ୍ ରହିଥାଏ, ତ ଆପଣମାନେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରତ୍ୟେକଟି ପ୍ରଶ୍ନ ଉତ୍ତର ଆପଣଙ୍କୁ ନିଶ୍ଚିତ ଦିଆଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କର କାମରେ ଆସିଥାଏ, ତ ଆପଣମାନେ ଚାହିଁଲେ ଆପଣଙ୍କର ଫ୍ୟାମିଲି କିମ୍ବା ଫ୍ରେଣ୍ଡସରେ ଭିଡ଼ିଓଟିକୁ ସେୟାର କରି ତାଙ୍କର ମଧ୍ୟ ହେଲ୍ପ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ଏମିତି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୁଁ ଆଶିଷ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।